ହ୍ୟାଲୋ, ହାଏ, ନମସ୍କାର। ଏଣ୍ଟରଟେନମେଣ୍ଟ ତଡ୍‌କାର ଆଜିର ଏଇ ଫ୍ରେଶ୍, ଚଟପଟା ଆଣ୍ଡ ମସାଲେଦାର ଏପିସୋଡକୁ ମୁଁ ଆପଣଙ୍କ ଖଟ୍ଟି ମିଠି ହୋଷ୍ଟ ଅର୍ପିତା ଆପଣଙ୍କୁ welcome କରୁଛି। ଏଣ୍ଟରଟେନମେଣ୍ଟ ୱାର୍ଲଡର କିଛି interesting, sweety, salty and spicy ଭରା ଷ୍ଟୋରି ନେଇ ମୁଁ ହାଜିର ଆପଣମାନଙ୍କ ପାଖରେ, ଖାସ୍ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ସୋ ବିନା ଡେରି କରି ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଏଣ୍ଟରଟେନମେଣ୍ଟ ଅପଡେଟ୍। କରୋନା ପ୍ୟାଣ୍ଡେମିକ୍ ଟାଇମ୍ରେ ଗରିବ ଲୋକମାନଙ୍କର ସାହାରା ବନିଥିଲେ ବଲିଉଡ ଆକ୍ଟର ସୋନୁ ସୁଦ। ଆକ୍ଟିଂରେ ସଭିଙ୍କ ଦିଲ ଜିତିଥିବା ସୋନୁ ସୁଦଙ୍କ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ତାଙ୍କୁ ବନେଇ ଦେଇଛି ଗରିବ ଜନଙ୍କ ଭଗବାନ। ଏବେ ପୁଣି ସୋନୁ ସୁଦ ଫ୍ରି କୋଭିଡ ଟେଷ୍ଟ ପାଇଁ ଲଞ୍ଚ କରିଛନ୍ତି ହେଲ୍ପ। ଏନେଇ ସେ ନିଜେ ଟ୍ୱିଟ୍ କରି ଜଣାଇଛନ୍ତି। ତେବେ ଡିଟେଲ ଜାଣିବାକୁ ସୋନୁଙ୍କ ଫ୍ରି କୋଭିଡ ଟେଷ୍ଟ ଉପରେ ଦେଖନ୍ତୁ ଏ ଷ୍ଟୋରି। କରୋନା ମହାମାରୀ ସମୟରେ ଗରିବଙ୍କ ପାଇଁ ଭଗବାନ ସାଜିଥିବା ଅଭିନେତା ସୋନୁ ସୁଦ। ଲୋକଙ୍କ ପାଖରେ ଅକ୍ସିଜେନ୍ ପହଞ୍ଚାଇବା ଠାରୁ ଆରମ୍ଭ କରି ରୋଗୀଙ୍କ ଚିକିତ୍ସା ପର୍ଯ୍ୟନ୍ତ, ବିମାନ ମାଧ୍ୟମରେ ହାଇଦ୍ରାବାଦକୁ ପହଞ୍ଚାଇବା ଆଦି କାର୍ଯ୍ୟ କରୁଛନ୍ତି ସୋନୁ। ଏଥିମଧ୍ୟରେ ସୋନୁ ସୁଦ ଆଉ ଏକ ପଦକ୍ଷେପ ନେଇଛନ୍ତି କରୋନା ଟେଷ୍ଟ ପାଇଁ, ଯାହା ସାହାଯ୍ୟରେ ଆପଣ ଘରେ ବସି ଆପଣଙ୍କ କରୋନା ଟେଷ୍ଟ କରିପାରିବେ। ନିକଟରେ ସୋନୁ ସୁଦ ଫ୍ରି କୋଭିଡ-19 ହେଲ୍ପ ଲଞ୍ଚ କରୁଛନ୍ତି।
सोनू भाई ने हमारे लिए बहुत अच्छा काम किया और आज हम लोग गांव जा रहे हैं, बहुत खुशी की बात है। सोनू भाई की उम्र लंबी करे अल्लाह ताला और उनको दिन दुनी रात चौगुनी और अच्छा से अच्छा रखे, उनको हर बला हर मुसीबत से बचाए भाई को। सोनू भाई हमारे बहुत अच्छे आदमी।
ନିଜେ ସୋନୁ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, ଆପଣ ଆରାମ କରନ୍ତୁ, ମୋତେ ପରୀକ୍ଷା କରିବାକୁ ଦିଅନ୍ତୁ ହିଲ୍ ୱେଲ୍ 24 ଏବଂ କ୍ରିଷ୍ଣା ଡାଇଗ୍ନୋଷ୍ଟିକ୍ PVT LTD ସହିତ। ଏଥିସହିତ ସୋନୁ ସୁଦ ଏକ ଟେମ୍ପଲେଟ୍ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ଲେଖାଯାଇଛି, ସାହାଯ୍ୟ ଆପଣଙ୍କ ଘରକୁ ଆସିବ, ଆପଣ ଜଣେ ଡାକ୍ତରଙ୍କ ସହିତ ପରାମର୍ଶ ନେଇପାରିବେ। ଏଥିପାଇଁ ଏକ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି। ଏହା ବ୍ୟତୀତ ଆପଣ କୋଭିଡ ପରୀକ୍ଷା ମଧ୍ୟ କରିପାରିବେ। ଏହା ପୂର୍ବରୁ ସୋନୁ ସୁଦ ଏକ ଟେଲିଗ୍ରାମ ଆପ୍ରେ ଏକ ଗ୍ରୁପ୍ ତିଆରି କରିଥିଲେ, ଯାହା ମାଧ୍ୟମରେ ସେ ଦେଶର ଅଭାବୀ ଲୋକଙ୍କୁ ସାହାଯ୍ୟ କରିପାରିଥିଲେ। ବର୍ତ୍ତମାନ ସମସ୍ତ ଦେଶ ଏକାଠି ଆସିବ ଓ ଦେଶକୁ ବଞ୍ଚାଇବ ବୋଲି ସୋନୁ ଜଣାଇଛନ୍ତି।
ये जो काउंटर लगा हुआ है, ये कलवा चौक थाना में लगा हुआ है, जहां पर बहुत सारे माइग्रेंट्स जो है हाईवे की तरफ जा रहे हैं, नासिक की तरफ जा रहे हैं और हम लोग कोशिश कर रहे हैं उन्हें ये मैसेज देने की कि आप रुकें, क्योंकि हम लोग इंतजाम कर रहे हैं बसेस का, ट्रांसपोर्ट का, ट्रेन्स भी शुरू हो चुकी हैं यूपी और बिहार के लिए और कई स्टेट्स के लिए। बट प्रॉब्लम ये है कि उनको फेथ नहीं कहीं ना कहीं आ रहा कि हमें परमिशन मिलेंगी वहां जाने के लिए। सो बड़ा इंपॉर्टेंट है कि अगर वो नहीं सुनते तो एटलीस्ट जब वो पैदल जाएंगे इतना दूर तो उनको खाने के लिए कुछ ना कुछ हो। तो हम लोग यहाँ पर फ्रूट्स रखे हुए हैं, खाने का बहुत सारा सामान, वड़ा पाव, पानी का रिफ्रेशमेंट, सब कुछ है।
ଦେଖିଲେ ନା ଫ୍ରେଣ୍ଡସ୍, ଖାଲି ଅଭିନୟ କରି ଲୋକଙ୍କୁ ଏଣ୍ଟରଟେନ୍ କରିବାରେ ସୀମିତ ନାହାନ୍ତି ଆମ ଆକ୍ଟର। ଜଣେ ଭଲ ଅଭିନେତା ହେବା ସହ ସୋସିଆଲ ୱାର୍କର, ଇନଫ୍ଲୁଏନ୍ସର ବି ବନିପାରିଛନ୍ତି। ଆପଣମାନେ ବି ସୋନୁଙ୍କ ପରି କାହାକୁ ସାହାଯ୍ୟ କରନ୍ତୁ, ଗଡଙ୍କ ବ୍ଲେସିଂସ୍ ତ ମିଳିବ ଆଉ ଦିଲକୁ ସୁକୁନ। ୱେଲ୍, ଆଜିର ଏଣ୍ଟରଟେନମେଣ୍ଟ ତଡ୍‌କାର ଏ ଇନ୍ସପାୟାରିଂ ଭରା ଏପିସୋଡକୁ ଏଇଠି ରଖିବାର ଟାଇମ୍ ହେଲାଣି। ପୁଣି ଦେଖାହବ ଆପଣମାନଙ୍କ ସହ ଆଉ ଏକ ଫ୍ରେଶ୍, ଚଟପଟା ଆଣ୍ଡ ମସାଲେଦାର ଏପିସୋଡରେ ଆଉ କିଛି ଗରମା ଗରମ ଅପଡେଟ୍ ସହ। Till then, keep smile, take care and bye bye.